ଚାକିରି ପାଇଁ ଚାଲିଛି ଡିଲ୍, ଦଲାଲ ହାତରେ କିଏ ଟେକି ଦେଉଛି ପ୍ରଶ୍ନପତ୍ର? ଗୋଟିଏ ପଟେ ସରକାରୀ ଚାକିରି ପାଇଁ ଯୁବପିଢ଼ିଙ୍କ ଆଗ୍ରହ, ଅନ୍ୟପଟେ ଚାକିରି ପାଇଁ ଚାଲିଛି ବଡ଼ ଧରଣର ସ୍କାମ୍। ଜେଇ ସିଭିଲ ମେନ୍ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ 9 ଜଣଙ୍କୁ ବାଲେଶ୍ୱର ପୁଲିସ ଗିରଫ କରିବା ପରେ ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଏହି ରାକେଟ୍ କାମ କରୁଥିଲା, ତାହା ଫିଲ୍ମ କାହାଣୀଠାରୁ କୌଣସି ଗୁଣରେ କମ୍ ନୁହେଁ। ନାଁ ଗୋପନ ରଖି ଜଣେ ଚାକିରି ଆଶାୟୀ କନକ ନ୍ୟୁଜ୍କୁ ଯେଉଁ ସୂଚନା ଦେଇଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବେଶ୍ ଗୋପନୀୟ ଭାବେ ଆଶାୟୀଙ୍କ ସହ ଯୋଗାଯୋଗ କରିବା ପରେ ହ୍ୱାଟ୍ସଆପ୍ କଲ୍ କରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଡାକିଥିଲେ ଦଲାଲ। ଆଉ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା ଗୋଟିଏ ବସ୍। ସେହି ବସ୍ ଭିତରକୁ ଆଶାୟୀ ଜଣକ ଯିବାବେଳେ ପୂର୍ବରୁ ଅନ୍ୟମାନେ ବସିଥିବା ଦେଖିବାକୁ ପାଇଥିଲେ। ଚାକିରି ଆଶାୟୀଙ୍କୁ ଧରି ବସ୍ଟି ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ଆସିଥିଲା। ସେଠାରେ ହୋଇଥିଲା ମୂଲଚାଲ।
ଇନିସିଆଲ ଷ୍ଟେଜରେ କୌଣସି ପ୍ରକାର ପଇସା ସେମାନେ ନେଉନାହାନ୍ତି। ଆଫ୍ଟର କ୍ୟାଣ୍ଡିଡେଟ୍ସ ମାନେ ଯାଇକି ଏକ୍ଜାମ ଆପିୟର କରିସାରିଛନ୍ତି, ତାପରେ ଯେତେବେଳେ ସେମାନଙ୍କ କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତେବେ ହିଁ ସେମାନେ ତାର ଏଇ ଯେଉଁ ଆମାଉଣ୍ଟ ଅଛି ତାର 50% ଡିମାଣ୍ଡ କରୁଛନ୍ତି। ତାପରେ ଅଗେନ୍ ଫର୍ଦର ଷ୍ଟେଜରେ ଯେତେବେଳେ ତାଙ୍କର ଏକ୍ଜାମିନେସନ କ୍ଲିୟର ହେଇଯାଉଛି, ସେଇ ଷ୍ଟେଜରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟାକି ତାଙ୍କ ପାଖେ ଆଗରୁ ସେମାନେ ରଖି ନେଉଛନ୍ତି, ସେଟା ରିଟର୍ନ କରିବେ ଆଣ୍ଡ ଆନାଦର 50% ଦେବେ। ଏଇଭଳିଆ ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି।
କୁହାଯାଉଛି ଚାକିରି ପାଇଁ 8ରୁ 10 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ପ୍ରଥମରୁ ଟଙ୍କା ଦେଣନେଣ ହୋଇନଥିଲା, କିନ୍ତୁ ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ଜମା ଦେବାକୁ କୁହାଯାଇଥିଲା। ସର୍ତ୍ତ ଥିଲା, ଯଦି ପ୍ରଶ୍ନପତ୍ର ମେଳ ଖାଇଯିବ ତେବେ ଡିଲ୍ ହୋଇଥିବା ପରିମାଣର ଅଧା ଟଙ୍କା ଦେବାକୁ ହେବ। ପରେ ନିଯୁକ୍ତି ପତ୍ର ପାଇଲେ ବାକି ଟଙ୍କା ପୈଠ କରିବେ। କିନ୍ତୁ ଏପରି ଡିଲ୍ର ସୁରାଗ ପାଇ ଘଟଣାସ୍ଥଳରୁ 88 ଜଣ ଚାକିରି ଆଶାୟୀଙ୍କୁ ଉଦ୍ଧାର କରିବା ସହ 9 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୁଲିସ। ପ୍ରଥମେ ଏହାକୁ ଚାକିରି ସ୍କାମ୍ କୁହାଯାଉଥିଲା। ପ୍ରାଥମିକ ତଦନ୍ତ ପରେ ଏହାକୁ ପ୍ରଶ୍ନପତ୍ର ଲିକ୍ ବୋଲି କହିଛି ପୁଲିସ। ସବୁଠାରୁ ବଡ଼ କଥା ହେଉଛି, ଏହି ରାକେଟର ମାଷ୍ଟରମାଇଣ୍ଡ ରାଜ୍ୟ ବାହାରୁ ଅପରେଟ୍ କରୁଥିବା ପୁଲିସ ସନ୍ଦେହ କରୁଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମଧ୍ୟପ୍ରଦେଶ, ବିହାର ଓ ଓଡ଼ିଶାର ଦଲାଲ ରହିଛନ୍ତି। ଦିଲ୍ଲୀ, ବିହାର, ମଧ୍ୟପ୍ରଦେଶରେ ସମାନ ଢଙ୍ଗରେ ରାକେଟ ଚାଲିଥିବା କୁହାଯାଉଛି। ପୁଲିସ ଅନୁମାନ କରୁଛି, ଆନ୍ତଃରାଜ୍ୟ ରାକେଟ ଜରିଆରେ ଚାଲିଛି ଏହି ସ୍କାମ୍।
ଏଇ ଯେଉଁ ଆମର ଯେଉଁ ଆକ୍ୟୁଜ ମାନଙ୍କୁ ଧରିଥିଲୁ, ତାଙ୍କୁ ଆମେ ରିମାଣ୍ଡରେ ନେଇକି ଆସିଲୁ। ଆଉ ଡିଟେଲ୍ଡ ଇଣ୍ଟରୋଗେସନ ଆହୁରି କଲା ପରେ ଜଣାପଡ଼ିଲା କି ଏମାନେ ଏଇଭଳିଆ ସିମିଲାର କେସେସରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ପ୍ରିଭିୟସ୍ କେସେସ୍ ଏମାନଙ୍କ ନାଁରେ ଏଇ ପ୍ରକାର ରେଜିଷ୍ଟର ହେଇସାରିଛି ଆଣ୍ଡ ଏଇଭଳିଆ ଏମାନେ କ୍ୱେଶ୍ଚନ ପେପର ଆକ୍ଚୁଆଲି ଲିକ୍ କରିଥିଲେ। ଏମାନଙ୍କର ଡିଟେଲ ଇଣ୍ଟରୋଗେସନରେ ଏମାନେ କନଫେସ୍ କରିଛନ୍ତି କି ସେମାନେ ପର କ୍ୟାଣ୍ଡିଡେଟ୍ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ସେମାନେ ମାଗୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଏହି ରାକେଟ ହାତକୁ କିଏ ଟେକି ଦେଉଛି ପ୍ରଶ୍ନପତ୍ର? କ'ଣ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ? କର୍ମଚାରୀଙ୍କ ସହଯୋଗ ବିନା ପ୍ରଶ୍ନପତ୍ର ଲିକ୍ ହେବା ସମ୍ଭବ କି? କେତେ ବର୍ଷ ଧରି ଚାଲିଛି ଏପରି କେଳେଙ୍କାରୀ? ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବାକୁ ହେଲେ ଏହିସବୁ ପ୍ରଶ୍ନର ଉତ୍ତର ବାଲେଶ୍ୱର ପୁଲିସକୁ ଦେବାକୁ ହେବ। ସତ ପଦାକୁ ନ ଆସିବା ପର୍ଯ୍ୟନ୍ତ ପୁରା ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।